ହ୍ୟାଲୋ, ନମସ୍କାର, welcome to my new vlog. ଏଇଟା ହେଉଛି ସଟରଡେର ବ୍ଲଗ୍ଟା। 11ଟା 11:30 ହେଇଛି। ଆମେ କୁଆଡ଼େ ଯାଉଛୁ। ଏଠି ଦେଖନ୍ତୁ ଦିଲ୍ଲୀର ରାସ୍ତା ସାଇଡ଼୍ ଯାକ, ବାହାର ଯାକ ତ ଭଲ, ଗଳି ପାଖ ଯାକ ବହୁତ ଗନ୍ଧିଆ। ବର୍ଷା ହେଇଗଲେ ତ ଆହୁରି ବହୁତ ଗନ୍ଧିଆ। ଆମେ ଏବେ ଯାଉଛୁ ଇ ରିକ୍ସାରେ। ଇ ରିକ୍ସାରେ ପଳେଇଲେ କ'ଣ ଯେ ବେଶୀ ହେଲେ 100 ୟା 150 ଏମିତି ନେଉଛି।
ପାଣି ବୋଟଲଟା ଧରିକି ଆସିଲେ ମତେ ଶୋଷ ଲାଗିଲାଣି।
ଯୋଉଠିକି ଯାଉଛୁ। ଆଉ ପବନ ହେଲେ ହେଉଥାଉଛି, ଖୋଲା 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 ଲାଗୁଛି। ଏଇଟା ଦେଖନ୍ତୁ ତିହାର ଜେଲ୍, ଯେଉଁ ସବୁଠୁ ବଡ଼ ଜେଲ୍ଟା।
ପିଇଥିଲି ଲେଡିସ୍ ପିଲା।
ସରି, ମାନେ ତିନିଟା କଲର୍ର ବସ୍ ବାହାରୁଛି ଦିଲ୍ଲୀରେ ସେଠି। ଏଇଟା ଏବେ ଗୋଟେ ଯୋଡ଼େ ଅଲଗା ଅଲଗା ବାହାରିଛି, ନହେଲେ ଫାଷ୍ଟ ଅରେଞ୍ଜ, ରେଡ଼୍ ଏ ଯାକ ସବୁ ଯାଉଛି। ଏଇଟା ସବୁ ଏସି ବସ୍ ଯାକ। ଏ ବ୍ଲୁ କଲର୍ର ବସ୍ ଯାକ, ଗ୍ରୀନ୍ କଲର୍ ଯାକ, ଏଇଟା ସବୁ ଏସି। ଏ ଯାହାହେଲେ ସବୁ ଏସି ବସ୍ ଯାକ। ଏସି ବସ୍ର ରେଟ୍ ଟିକେ ଅଧିକା ଥାଉଛି ଆଉ ନର୍ମାଲ୍ ବସ୍ଠୁ। ସେଇଟା ଯେମିତି 15 ଟଙ୍କା ହେବ ବୋଲେ ଯାହା ଟିକେ 25 ଟଙ୍କା ଥାଉଛି। ତାପରେ ଆମେ ପହଞ୍ଚିଗଲୁ। ଏଇଟା ଖାଲି ୱେଷ୍ଟର୍ଣ୍ଣ ଡ୍ରେସ୍ ଯାକ ଅଛି ଏଠି। ଆଉ ପୁଅ ତ ସ୍କୁଲ ପଳେଇଛି, ଖାଲି ଆମେ ଦୁଇ ଜଣ ଏକା ଆସିଛୁ, ହଜବେଣ୍ଡ ଆଉ ମୁଁ। ହଜବେଣ୍ଡଙ୍କର ତ ଛୁଟି ଥିଲା।
କଣ ହେଲା?
ଏଠି ବର୍ଗର କିଙ୍ଗ ଅଛି।
ସକାଳୁ ସକାଳୁ ଲୋକମାନେ ବର୍ଗର ଖାଇକି ପଳେଇ ଆସୁଛନ୍ତି, ଅଜୀବ ଲୋକ ଯାକ।
ସକାଳୁ ସକାଳୁ ବି ଲୋକମାନେ ଖାଉଛନ୍ତି ଏଠି
ପିଇବି 60 ଟଙ୍କା।
ଏମିତି। ଆଉ
ଯାଉନ, ପିଅ, ଚାଲ ଯା ପିଅ।
ଏଇଟା କ୍ରୋମ୍ର ସୋରୁମଟା, ସରି, କ୍ରୋମା ସାୟଦ, କ୍ରୋମା ହଁ। ଏଇଟା ତ ବିୟୁଟି ପ୍ରଡ଼କ୍ଟସ୍।
ସେଇଟା ସତ କଥା।
ଏମିତି ଆଉ
ଗୋଟେ ବସ୍
11ଟା 10ଟା, 11ଟା 11:30 ହେଇଛି ତ ସେଥିପାଇଁ ଏତେ ଗହଳି ନାହିଁ, ନହେଲେ ଏଠି ବହୁତ ଗହଳି ହେଉଛି।
ମୁଁ ଆଉ
କେମିତି ଗଛ ଯାହା ଲଗା ହେଇଛି। ଏଇଟା ମେଟ୍ରୋ ଇଏଟା ରୋଡ଼ଟା, ମତଲବ ମେଟ୍ରୋ ଟ୍ରେନ୍ ଯାଉଛି, ଟ୍ରାକ୍ଟା ଏହା ଉପରେ। ଏଇଠି ଯାଉଛୁ ଏକ୍ସଲେଟରରେ। ସ୍ମାର୍ଟ ବଜାରକୁ ଆସିଛୁ, ରିଲାଏନ୍ସ ସ୍ମାର୍ଟ ଗ୍ରୋସରୀ ନେବାକୁ ଆସିଛୁ।
ଦେଖିଲ,
ଆଉ କେତେ କ'ଣ ସବୁ କିଣାକିଣି କରିଛି, ସେଇଟା ଆଉ ଗୋଟେ ଭିଡ଼ିଓରେ ଦେବି। ଆଉ ଏଇଟା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି,
ଆଜି କଣ କୁର୍ତ୍ତି ଯାକ ଏଇଠି ସେଲରେ ଲଗେଇ ଦେଇଛନ୍ତି ନା କଣ?
ସେଥିପାଇଁ ବୋଲି। ଆଉ ନେକ୍ସଟ ଭିଡ଼ିଓଟାରେ ଦେଖିବେ କ'ଣ କ'ଣ ଆଣିଛି। ବହୁତ କିଛି ଜିନିଷ ଆଣିଛି।
ହଁ,
କୁର୍ତ୍ତି ଯାହା ସବୁ ସେଲ୍ରେ ଲାଗିଛି।
ଏ ସବୁ ଯାକ ଲାଇଟ୍ କଲର ଆଉ।
ଏତେ ଡାର୍କ କଲର୍ ନଥିଲା, ଲାଇଟ୍ ଲାଇଟ୍ କଲର୍ ଥିଲା। ଏବେ ବେଶୀ ଗହଳି ହେଲେ ହେଇନାହାନ୍ତି। ମର୍ଣ୍ଣିଂ ଟାଇମ୍ଟା ନା, ବେଶୀ ଗହଳି ହେଇନି। ସଟରଡେ ସଣ୍ଡେ ଇଭିନିଂରେ ଯିବ ବୋଲେ ବହୁତ ଗହଳି ଏମିତି। ଆଉ
ନା।
ବ୍ୟାଗ୍ଟା ସେ ଜିପ୍ ଲଗେଇବାକୁ କହୁଛି ମୋ ପର୍ସଟାରେ। ସେମାନେ ତାଙ୍କ ଇଏର ଗୋଟେ ଜିପ୍ଟେ ଲଗାଉଛନ୍ତି, ପ୍ଲାଷ୍ଟିକ୍ ଭଳିଆ, କାଳେ କିଏ କ'ଣ ଜିନିଷ ନେଇଯିବ ପରା ବୋଲିକିରି, ସେମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ବୋଲି।
कार्ड वगैरह है?
ତ ଏଇଟା ଲଗାଉଛି ସେ ମୋ ପର୍ସରେ ଏମିତି। ଆଉ ତାପରେ ଆମେ ଯାଇକି ଆଉ ଜିନିଷପତ୍ର ସବୁ କିଣାକିଣି କଲୁ। ଆଉ
बैग बाद में निकाल लेते।
କିଣୁ କିଣୁ ଆଜି ଏତେ ଟଙ୍କାର ଜିନିଷ କିଣିକି ଆଣିଛି, 8000 ଟଙ୍କାର ଜିନିଷ ହେଇଯାଇଛି। ଆରେ କ୍ଲୋଭିଆର ସୋରୁମ୍ ଗଲି ଯାଇଥିଲି, ସେଇଠୁ ହେଲେ ନାଇଟ୍ ସୁଟ୍ ବଗେରା ଆଣିଛି ଏମିତି। ଆଉ
ବେଗଟାରେ।
ଏଇଠି ଟିକେ ଟିକେ ଭିଡ଼ିଓ କ୍ଲିପ୍ ନେଇଛି। ହଜବେଣ୍ଡ କହୁଛନ୍ତି ବନ୍ଦ କର, ବନ୍ଦ କର ଫୋନ୍, ଯେଉଁଠି ଦେଖ ଷ୍ଟାର୍ଟ ହେଇଯାଉଛ। ହେଲେ ବି ମୁଁ ଟିକେ ନ ଶୁଣିକିରି କରିଦେଉଛି। ଆଉ ଏଠି ସବୁ ମୋ ପିଲା ପାଇଁ ମ୍ୟାଗି ପାସ୍ତା ବାଛୁଛି।
ଏଇଟା କଣଟା?
ସେ ତ 5-7 ପ୍ରକାର ସେ ମ୍ୟାଗି ପାସ୍ତା ଖାଉଛି।
ଗ୍ରୀନଟା, ଗ୍ରୀନ୍ ଚିଲି ଯୋଉଟା ହେଲେ ଆଣିପାରିବ।
କେଉଁଦିନ କେଉଁଟା ତାକୁ ଇଚ୍ଛା ହେଇଯାଉଛି, ଏତେ ସବୁ ଯାହା ଭେରାଇଟିର ଆଣିଥାଉଛି, କେତେବେଳେ କେଉଁଟା ଇଚ୍ଛା ହେଲେ ସେଇଟା ଖାଉଛି।
ପାସ୍ତା ପ୍ୟାକେଟ୍।
ଆଉ
ଏଇଟା ନ ନେଇକି ଏଇଟା ନେଇଯାଉଛି।
ଭିଟା ମାରି। ହଁ, ଏଇଟା ନେଇଯାଉନ। ଅନ୍ ୱିକ୍ର ବାଇ ୱାନ୍ ଗେଟ୍ ୱାନ୍। ଏଇ ସେ ଏଇଟା ଗୋଟେ, ସେ ଚକୋଲେଟ୍ ଫ୍ଲେଭରଟା ଗୋଟେ ନେଇଯାଉନ।
ଏଇଠି ହଜବେଣ୍ଡ ବିସ୍କେଟ୍ ଚୁଜ୍ କରୁଛନ୍ତି।
ଏଇଠି କୋକୋନଟ୍ କୁକି, ସେ ନଡ଼ିଆ ପଡ଼ିଥିବ କି କ'ଣ?
ଆହୁରି ବହୁତ ଜିନିଷ କିଣିଛି, ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଗକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ।
ଏଇ ଆଚ୍ଛା, ଚକୋନଟ୍।
ଠିକ୍ ଅଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖେଇବି ନେକ୍ସଟ ବ୍ଲଗ୍ରେ କ'ଣ କ'ଣ ଜିନିଷ ଆଣିଛି।
ଏଇଟା ନଉନି।
ଆଉ
Buy one get one 80 rupees। ଏଇଟା ହେଲା 80 ରୁପି। ଦୁଇଟା ଯାକ 80 ଟଙ୍କା, 80 ଟଙ୍କା ନେଇଯିବ ଦୁଇଟା।
ହୁଁ।
ଏଇଠୁ ଟିକେ ଜିନିଷପତ୍ର ଆଣିଲେ ଟିକେ ଅଫର୍ରେ ଥାଉଛି, କମ୍ ରେଟ୍ରେ ମିଳିଯାଉଛି। ଆଉ ଗୋଟେ ସାଙ୍ଗରେ ଆଉ ଗୋଟେ ଫ୍ରି ଥାଉଛି, ଗୋଟେ ରେଟ୍ରେ ଦୁଇଟା ଜିନିଷ ମିଳିଯାଉଛି। ସେଥିପାଇଁ ବୋଲି ଏଠିକି ଆସିଲେ ହେରି ଟିକେ ଭଲ ଲାଗୁଛି।
ଗୋଟେକୁ ଗୋଟେ ନେଇଯାଉ।
ଆଉ ଯେଉଁଟାରେ ସେମ୍ ରେଟ୍ ଥାଉଛି, ମୁଁ ଆମାଜନ୍ରୁ ମଗେଇ ଦେଉଛି,
ରଖିକି ନେଇକି ଯିବା ନେଇକି।
ଭିଟା ମାରି ନବ କି?
ଆଉ ନହେଲେ ଏଇଠୁ। ଆଉ ଏଇଠିକି ଆସିଲେ ମାତ୍ର ତୁମ 2000 ଜାଗାରେ 5000 ଖର୍ଚ୍ଚ ହେବ।
ଭିଟା ମାରି। ମାନେ ଭିଟା ମାରି।
ଏତିକି ଟଙ୍କା ଜିନିଷ ପଡ଼ିଲାଣି, ଆହୁରି କିଣୁଛୁ ଏକା ଆମେ ଏମିତି। ଆଉ ଘରକୁ ଆସିଲେ ଦେଖେଇବି ଆଉ କ'ଣ କ'ଣ ଆଣିଛି ସବୁ। ଆଉ
ମକା ଖାଇଥାନ୍ତ କି?
Thank you for watching.